ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବନ୍ଦର ପ୍ରଥମ ଦିନ ଅମାନିଆଙ୍କୁ ସାବାଡ଼ କଲା ପ୍ରଶାସନ। ରାୟଗଡ଼ ଜିଲ୍ଲା ଗୁଣପୁରଠାରେ ଆରମ୍ଭ ହୋଇଛି ସପ୍ତାହାନ୍ତ ବନ୍ଦ। ଆଜି ବନ୍ଦର ପ୍ରଥମ ଦିନରେ ପୋଲିସ ଓ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଯାଞ୍ଚ କଡ଼ାକଡ଼ି କରାଯାଇଛି। କରୋନା ମହାମାରୀର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ଷର ପ୍ରଥମ ସପ୍ତାହାନ୍ତ ବନ୍ଦ ଆଜିଠାରୁ ଆରମ୍ଭ ହୋଇଯାଇଛି। ଗୁଣପୁରର ମୁଖ୍ୟ ରାସ୍ତାର ବାଇପାସ୍ ରୋଡ, ପୁରୁଣା ଗୁଣପୁର, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ନିକଟରେ ପୋଲିସ ଓ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ଅମାନିଆଙ୍କୁ ସାବାଡ଼ କରିଥିଲେ। ମ୍ୟୁନିସିପାଲିଟି ପକ୍ଷରୁ ଦିନ ତମାମ ଡାକବାଜି ଯନ୍ତ୍ର ସାହାଯ୍ୟରେ ରାତ୍ରକାଳୀନ ବନ୍ଦ ସମ୍ପର୍କରେ ଘୋଷଣା କରାଯାଇଥିଲା। ଲୋକମାନେ ସ୍ୱତଃ ପ୍ରବୃତ୍ତ ସଚେତନ ହୋଇ ଦୋକାନ ବଜାର ବନ୍ଦ କରିଥିବା ବେଳେ ପୂର୍ବ ଭଳି ଆଉ ରାସ୍ତାଘାଟ ଜନଗହଳି ଦେଖିବାକୁ ମିଳିନଥିଲା। ତେବେ ପୋଲିସ ପ୍ରଶାସନ ଦଳ ଗଠନ କରି ସହରର ପ୍ରବେଶ ପଥରେ ପଇଁତରା ମାରୁଥିବାର ଦେଖିବାକୁ ମିଳିଥିଲା। ଅଳ୍ପ କେତୋଟି ଦୂରଗାମୀ ବସ୍ ଛଡ଼ା ସ୍ଥାନୀୟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କରୋନାର ନିୟମ ପାଳନ କରି ଘରୁ ବାହାରକୁ ନ ବାହାରିବା ପାଇଁ ପୋଲିସ ପକ୍ଷରୁ ବାରମ୍ବାର କୁହାଯାଇଥିଲା। ତେଣୁ ସହରର ରାସ୍ତାଘାଟ ପ୍ରାୟ ରାତ୍ର 9ଟା ପର୍ଯ୍ୟନ୍ତ ଚଳପ୍ରଚଳ ରହିଥିବା ବେଳେ ରାତ୍ର 9ଟା ପରେ ଜନଶୂନ୍ୟ ହୋଇଯାଇଥିଲା। ଦୂର ଦୂରାନ୍ତରରୁ ଆସିଥିବା କେତେକ ଯାତ୍ରୀ ବସଷ୍ଟାଣ୍ଡରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ବନ୍ଦର ଦ୍ୱିତୀୟ ଦିନରେ ମଧ୍ୟ ଜନସହଯୋଗ ମିଳିବ ବୋଲି ପୋଲିସ ଓ ପ୍ରଶାସନ ଆଶା ପ୍ରକାଶ କରିଛନ୍ତି। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।